ଜୟ ଜଗନ୍ନାଥ ପିଲାମାନେ, ଭଲ ଅଛ? ପଢ଼ାପଢ଼ି ଚାଲିଛି? ଆଚ୍ଛା, ଧନ୍ୟବାଦ। ହେଲେ ପାଠ ପଢ଼ାରେ ସବୁବେଳେ ନଜର ଦେଉଥା, ବୁଝିଲ ତ? ପାଠଟା ସେମିତି ଖାମଖିଆଲିରେ ପଢ଼ିଲେ ପାଠ ହେବନି, ବୁଝିଲ? ପୁରା ମାଇଣ୍ଡଫୁଲି ପଢ଼ିବ, ପାଠ ପଛରେ ପୁରା ଗୋଡ଼େଇବାକୁ ପଡ଼ିବ। 24 ଘଣ୍ଟା ପାଠ। ତୁମର ଛାତ୍ର ଜୀବନରେ ଆଉ କୌଣସି କଥାରେ ପିଲା ମୁଣ୍ଡ ପୁରେଇବନି। ଖାଇବ, ପାଠ ପଢ଼ିବ, ତାହେଲେ ହେବ। ନହେଲେ ପାଠ ତୁମ କତିରେ ଜମା ପିଲା ରହିବନି, ବୁଝିଲା? ଦେଖ, ବହୁତ ପିଲା ମୋତେ କହିଲେ, ସାର୍ ଏଇଭଳିଆ ଗଣିତ ଆଣନ୍ତୁ, ବେଗ ଗଣିତଟା ଆମେ ଜମା ବୁଝିପାରୁନୁ। ହେଁ, ଏଇଭଳିଆ ଗଣିତ ଆଣନ୍ତୁ, ଆମେ ଏଇଭଳିଆ ଗଣିତଟା ବୁଝିପାରୁନୁ। ଦେଖ, ତୁମ ପାଇଁ ଆଜି ଗୋଟେ ବଢ଼ିଆ ମସ୍ତ ଗଣିତ ଆଣିଛି, ପୁରା କ୍ରିଟିକାଲ ଗଣିତ। ଦେଖ, ଯଦି ବୁଝିଦେବ ପୁରା ଇଜି ଲାଗିବ, ନ ବୁଝିଲେ ପୁରା ଭିଡ଼ ଲାଗିବ, ବୁଝିପାରିଲ? ଦେଖ, ତୁମର 1 ନମ୍ବର ପ୍ରଶ୍ନ ହେଲା, ଏ ଟ୍ରେନ୍ 5 ଘଣ୍ଟା ଗତି କରିସାରିବା ପରେ ବି ଟ୍ରେନ୍ 60 କିଲୋମିଟର ବେଗରେ ଯାଇ 4 ଘଣ୍ଟା ପରେ ଏକୁ ଧରିଲା, ତେବେ ଏ ଟ୍ରେନ୍ର ବେଗ କେତେ? ପିଲେ, ଦୁଇଟା ଟ୍ରେନ୍ ଏ ଆଉ ବି। ଏ ଟ୍ରେନ୍ଟା କ'ଣ କରିଛି? 5 ଘଣ୍ଟା ଗତି କରିସାରିଲା ପରେ, 5 ଘଣ୍ଟା ସେ ଯାଇସାରିଲାଣି ଷ୍ଟେସନରୁ, ତାପରେ କ'ଣ କରିଛି ନା ବି ଟ୍ରେନ୍ ଛାଡ଼ିଲା। ବି ଟ୍ରେନ୍ର ବେଗ କେତେ ଅଛି ନା 60 କିଲୋମିଟର। ସିଏ ତାକୁ 4 ଘଣ୍ଟାରେ ଧରିଲା, ବୁଝିପାରିଲ? 5 ଘଣ୍ଟା ଯାଇସାରିଲା ପରେ ସେ ତାକୁ 4 ଘଣ୍ଟାରେ ଧରୁଛି। ତେବେ ଏ ଟ୍ରେନ୍ର ବେଗ କେତେ ଥିଲା? ଯିଏ ଆଗରୁ ଛାଡ଼ିଛି, ଯିଏ 5 ଘଣ୍ଟା ଯାଇସାରିଛି, ତାହାର ବେଗ କେତେ ଥିଲେ? ପିଲେ, ତମେ ଯଦି କ୍ଲିୟର ଭାବରେ ନ ବୁଝିବ, କିଛି ବୁଝିପାରିବନି। ପ୍ରଶ୍ନ ଶୁଣିଲା ବେଳକୁ କେତେ ଲାଗୁଛି ଦେଖ, କ୍ରିଟିକାଲ। କେମିତି ବାହାରିବ ତୁମର ଏ ଟ୍ରେନ୍ର ବେଗ, ବୁଝିପାରିଲ ତ? ଦେଖ, ମୁଁ ତୁମକୁ ବୁଝେଇ ଦେଉଛି, ମାଇଣ୍ଡଫୁଲ୍ ଦେଖ, ଖାତା ବାହାର କର, ପ୍ରଶ୍ନ ଲେଖ, ମୋ ପଛେ ପଛେ ଧାରିକି କର, ନିଶ୍ଚିତ ହେବ। ଏ ଟ୍ରେନ୍ 5 ଘଣ୍ଟା ଗତି ସାରିଲା ପରେ, ଗୋଟିଏ ଟ୍ରେନ୍ ପିଲେ ସିଏ ତାର ଚାଲିଛି, ତାର ଚାଲିଛି। ବି କ'ଣ କଲା? ବି ଟ୍ରେନ୍ 60 କିଲୋମିଟର ବେଗରେ ଗଲା। ବି ବାହାରିଲା, ବି ତାକୁ ବାହାରିଲା, 60 କିଲୋମିଟର ବେଗରେ ଯାଉଛି। ଇଏ ଯାଉଛି କେତେ? ୟାରି ବେଗଟାକୁ ଆମେ ବାହାର କରିବା। ଇଏ କେତେ ଘଣ୍ଟା ଯାଇସାରିଲା ପରେ ନା 5 ଘଣ୍ଟା, 5 ଘଣ୍ଟା ଧରନ୍ତୁ ସେଇମାନଙ୍କର ହେଇଛି। ଇଏ ତାପରେ ଷ୍ଟେସନ ଛାଡ଼ିଲା। ୟାର ବେଗ କେତେ ନା 60। କେତେ ଘଣ୍ଟା ପରେ ଧରିଲା ତାକୁ ନା 4 ଘଣ୍ଟା ପରେ। ଇଏ 4 ଘଣ୍ଟା ପରେ ତାକୁ ଧରିଲା। ଇଏ 4 ଘଣ୍ଟାରେ ପିଲେ କେତେ ବାଟ ଯାଇଥିବ ଦେଖ। ଯଦି 60 କିଲୋମିଟର ବେଗରେ ଯାଏ, 4 ଘଣ୍ଟାରେ କେତେ ଯିବ ନା 60 ଗୁଣନ 4, 24, 240 କିଲୋମିଟର ପିଲେ ଯାଇଥିବ। ତାହେଲେ ଇଏ 240 କିଲୋମିଟର ବେଗରେ ୟାକୁ ଧରିଲା। 240 କିଲୋମିଟର ଯେଉଁଠି ପଡ଼ିବ ସେ ତାକୁ ଧରିଲା, ବୁଝିପାରିଲ? ତାହେଲେ ଇଏ କେତେ ଯାଇଥିବ? ସେଇ 240। ବୁଝିପାରିଲ ନା ନାହିଁ? ଗୋଟିଏ ଜାଗାରୁ ଛାଡ଼ିଛନ୍ତି ଟ୍ରେନ୍, ଇଏ ଯଦି ତାକୁ 240 କିଲୋମିଟର ଜାଗାରେ ତାକୁ ଧରିଲା ଏଇଠି, ତାହେଲେ ଇଏ ବି ସେଇ 240 କିଲୋମିଟର ସେଇ ଜାଗା ଯାଇଛି, ଏଇଠି ଥିଲା, ସେ ତାକୁ ଧରିଲା। ତାହେଲେ ବେଗ ନିଶ୍ଚିତ କାହାର ଅଧିକ ନା ଯିଏ ପଛରେ ଯାଇଛି। 4 ଘଣ୍ଟାର ବେଗ, ତାର କେତେ ଘଣ୍ଟାର ବେଗ ବାହାର କର। ଇଏ 5 ଘଣ୍ଟା ଯାଇସାରିଲା ପରେ ଇଏ ଛାଡ଼ିଲା। ଇଏ 5 ଘଣ୍ଟା ଯାଇସାରିଲା ପରେ ଇଏ ଯାଇଛି 4 ଘଣ୍ଟା। ଇଏ ଯେତେବେଳେ ଛାଡ଼ିଲା 4 ଘଣ୍ଟା, ଇଏ କ'ଣ ପିଲେ ଟ୍ରେନ୍ଟି ଏଠି ଠିଆ ଲାଗି? ଟ୍ରେନ୍ ତାର ଚାଲିଛି, 1 ନମ୍ବର ଟ୍ରେନ୍, ଏ ଟ୍ରେନ୍ ତାର ଚାଲିଛି। ତାର ଗତିଟା ପିଲେ ଟିକେ ଧୀର, ବେଗଟା ତାର ୟା ଅପେକ୍ଷା ଟିକେ କମ୍। ତେଣୁକରି ଇଏ 4 ଘଣ୍ଟାରେ ତାକୁ ଧରି ସାରିଲା। ଇଏ 4 ଘଣ୍ଟାରେ ଯାଉଛି 240 କିଲୋମିଟର। ଇଏ 5 ଘଣ୍ଟା ଯାଇସାରିଲା ପରେ ଇଏ ଗଲା 4 ଘଣ୍ଟା। ଏଇ ଯେଉଁ 4 ଘଣ୍ଟା ଇଏ କ'ଣ ଠିଆ ହେଇଛି କି? ଇଏ ବି ସେଇ 4 ଘଣ୍ଟା ଚାଲିଛି। ତାହେଲେ ଇଆର କେତେ ଘଣ୍ଟା ଗଲା ନା 5 ଘଣ୍ଟା ପ୍ଲସ୍ 4 ଘଣ୍ଟା, 9 ଘଣ୍ଟା। ବୁଝିପାରିଲ? ଇଏ 5 ଘଣ୍ଟାରେ ଯାଇସାରିଲା ପରେ ଇଏ ଛାଡ଼ିଛି, ଇଏ 4 ଘଣ୍ଟା ଗଲା। ତାହେଲେ ଏ ଟ୍ରେନ୍ଟା କେତେ ବାଟ ଯାଇଛି ନା 5 ଘଣ୍ଟା ପ୍ଲସ୍ ଇଏ 4 ଘଣ୍ଟା, 9 ଘଣ୍ଟା। ଇଏ 9 ଘଣ୍ଟାର ବେଗ ଯେତିକି, ୟାର 4 ଘଣ୍ଟାର ବେଗ ତା ମାନେ ସେତିକି। ଇଏ 4 ଘଣ୍ଟାରେ ଯାଉଛି 240 କିଲୋମିଟର, ଇଏ 9 ଘଣ୍ଟାରେ ଯାଉଛି 240 କିଲୋମିଟର। ବୁଝିହେଲା? ଏଇ ଜାଗା ବୁଝିପାରିଲ? ହେଁ, ଇଏ 4 ଘଣ୍ଟାରେ ଯାଉଛି 240, ଇଏ 9 ଘଣ୍ଟାରେ ଯାଉଛି 240। 9 ଘଣ୍ଟା କେଉଁଠୁ ଆସିଲା ନା ସେ ଆଗରୁ ଯାଇସାରିଛି ବୋଲେ 5 ଘଣ୍ଟା। ତାପରେ ଏଇ ଯେଉଁ 4 ଘଣ୍ଟା ପରେ ଇଏ ତାକୁ ଧରିଲା, ସେଇ 4 ଘଣ୍ଟା ବି ସେ ଚାଲିଛି, ବନ୍ଦ ହେଇନି। ତାହେଲେ ତାର 9 ଘଣ୍ଟାକୁ ଯଦି ଯାଉଛି 240 କିଲୋମିଟର, 1 ଘଣ୍ଟାରେ କେତେ ଯିବ ତାର ବେଗ? ଆଉ କ'ଣ ହରଣ 9। ବୁଝିହେଲା? ଆଚ୍ଛା, 9ରେ କାଟିଲେ ଦୁଣେ 18, 9 3 27, 9 ଦୁଣେ 18, 6 60, 954 60, 954 60, 954। ପିଲେ ଏମିତି ବାହାରିବ 26.66 କିଲୋମିଟର। ବୁଝିହେଲା? ତାର ବେଗ ତାହେଲେ କେତେ ଥିଲା?
26.66। ଏଇଟା ସିନା ପିଲା ଛିଡ଼ିଲାନି ବୋଲି ପିଲା ଦଶମିକ ପଲା ଛିଡ଼ିଯିବ, ଛିଡ଼ିଗଲେ ତା କିଛି ଅସୁବିଧା ନାହିଁ, ଛିଡ଼ିଯିବ। ମୁଁ ଅନୁମାନ କରି ଦେଇଛି ବୋଲି ଛିଡ଼ିଲାନି। ତମର ତ 250 କିଲୋମିଟର ଥାନ୍ତା କି 200 ଯଦି 954 540 କିଲୋମିଟର ଥାନ୍ତା, ଛିଡ଼ି ଯାଇଥାନ୍ତା। ଆଚ୍ଛା, ଏବେ ବୁଝିପାରିଲ? ଏ ଟ୍ରେନ୍ 5 ଘଣ୍ଟା ଗତି କରିସାରିଲା ପରେ ବି ଟ୍ରେନ୍ ଗଲା, ତାହେଲେ ଇଏ 5 ଘଣ୍ଟା ପରେ ବି ଛାଡ଼ିଛି, ବି 4 ଘଣ୍ଟା ଯାଇଛି, ଏଇ 4 ଘଣ୍ଟା ବି ଏଥିରେ ମିଶିଲା, 5 ଘଣ୍ଟା 4 9 ଘଣ୍ଟା। ଆଚ୍ଛା, ଇଏ ଯାଉଛି 4 ଘଣ୍ଟାରେ କେତେ ନା 60 ଗୁଣନ 4 6 24, 240 କିଲୋମିଟର ବାଟ ଗଲା। ସେଇ 240 କିଲୋମିଟର ବି ଏ ଯାଉଛି, ଏ ରହୁଛି ୟାର 4 ଘଣ୍ଟାକୁ 240 କିଲୋମିଟର, ତାର ହେଉଛି 5 ଘଣ୍ଟା ପ୍ଲସ୍ ଇଏ 4 ଘଣ୍ଟା 9 ଘଣ୍ଟାକୁ 240। 240ରେ ପିଲେ ତୁମେ 9 ଟିକେ ହରିଦେବ। 240 ଯଦି ସେମିତି ହରି ନ କରିବ ବୋଲେ ଏମିତି ହରିଦେବ। 9 ଦୁଣେକୁ 18, 14ରୁ 6 ଗଲେ, 14ରୁ 8 ଗଲେ 6, 60, 954, 6 60 ଦଶମିକ ପଡ଼ିଲା 954, 6 60, 954, 6 60, 26.666 କିଲୋମିଟର ବା 26 କିଲୋମିଟର 666 ମିଟର ତାର ହେଉଛି ଘଣ୍ଟାକର ବେଗ କାହାର ଏର। ବୁଝିପାରୁଥିବ ନିଶ୍ଚିତ। ତାର ଧାରା ହେଉଛି ଏଇଟା ହେଲା। 2 ନମ୍ବର ଯିବା। ହେଲେ ବେଗ ଗଣିତ ଚାହିଁଥିବା ଗଣିତ ନୁହେଁ, ତମେ ଯଦି ବାରମ୍ବାର କରୁଥିବ, ତା ଭିତରେ ପଶୁଥିବ, ନିଜେ ପ୍ରଶ୍ନ ତିଆରି କରି କରୁଥିବ ବାରମ୍ବାର, ସେଇଟା ଜାଣିଥିଲେ ବି ତୁମେ ସେଇଟାକୁ ଆଉ ଥରେ ଥର ତିନିଥର ଲେଖି କର। ଗଣିତ ପାଠ ଅନ୍ୟ କେଉଁ ପାଠ ନୁହେଁ ଯେ ଥରେ ପଢ଼ିଦେଲେ ପିଲା ହେଇଯିବ। ଗଣିତ ପାଠ ଯେତେ ଅଭ୍ୟାସ କରିବ, ସବୁ ଜାଣିଥିବ, କିନ୍ତୁ ତୁମେ ବାରମ୍ବାର ସେଟା ଖାତା କଲମ ଧରି କରିବ। 2 ନମ୍ବର ଦେଖ, ରାମ 4 କିଲୋମିଟର ବେଗରେ ଗଲେ ଯେତେବେଳେ ପହଞ୍ଚେ, ହରି 5 କିଲୋମିଟର ବେଗରେ ଗଲେ 45 ମିନିଟ୍ ଆଗରୁ ପହଞ୍ଚେ, ତେବେ ସେମାନଙ୍କର ଗନ୍ତବ୍ୟସ୍ଥଳ କେତେ ବାଟ? ପିଲେ ଏଠି ତମର ଦେଲା ରାମ 4 କିଲୋମିଟର ବେଗରେ ଯାଉଛି, ଯେତିକି ବେଳେ ପହଞ୍ଚୁଛି, ହରି 5 କିଲୋମିଟର ବେଗରେ ଗଲେ 45 ମିନିଟ୍ ଆଗରୁ ଯାଉଛି। କାହାର ବେଗ ଅଧିକ ନା ଏଇ 5 କିଲୋମିଟର ବେଗ, ଇଏ ତାଠୁ 45 ମିନିଟ୍ ଆଗରୁ ପହଞ୍ଚି। ଯଦି ଇଏ 8ଟାରେ ପହଞ୍ଚିଲା, ଇଏ ପହଞ୍ଚିବ 7ଟା 15ରେ, ତା 45 ମିନିଟ୍ ଆଗରୁ ପହଞ୍ଚି। ବୁଝିପାରୁଛ ତ? ଆଚ୍ଛା, ୟାର ବେଗ କମ୍ ରାମର, ହରିର ବେଗ ହେଉଛି 5 କିଲୋମିଟର। ଆଚ୍ଛା ଦେଖିବା, ରାମ ଯାଉଛି 4 କିଲୋମିଟର ବେଗ, ହରି ଯାଉଛି 5 କିଲୋମିଟର ବେଗରେ, ଦୁଇ ଜଣ ଯାଉଛନ୍ତି। ଦେଖ ପିଲେ, ବହୁତ କ୍ରିଟିକାଲ ଗଣିତ। ତାଙ୍କର ଗନ୍ତବ୍ୟ ସ୍ଥଳଟା ଏଇଠି, ସେ ପଚାରୁଛି ଏଇଠୁ ଏଇ ଯାକେ କେତେ କିଲୋମିଟର। ରାମ ବି ସେଇ ଜାଗାଟାକୁ ଯାଉଛି, ହରି ବି ସେଇଠିକି ଯାଉଛି। ୟାର ବେଗ 4 କିଲୋମିଟର, ୟାର ବେଗ 5 କିଲୋମିଟର। ୟା ଅପେକ୍ଷା ୟା 45 ମିନିଟ୍ ଆଗରୁ ପହଞ୍ଚି ଯାଉଛି, କାହିଁକି ନା ୟାର ବେଗ ଟିକେ 1 କିଲୋମିଟର ଅଧିକ ଅଛି। ଆଚ୍ଛା, ଆମେ ପିଲା କ'ଣ କରିବା, ଇଏ 1 କିଲୋମିଟରକୁ କେତେ, ଯଦି ଘଣ୍ଟାକୁ ଯାଉଛି 4 କିଲୋମିଟର, 1 କିଲୋମିଟରକୁ ତାକୁ କେତେ ଲାଗୁଛି? ଏଠି 1 କିଲୋମିଟର, ଏମିତି ସବୁ କିଲୋମିଟର ରହିଛି ସବୁ ପିଲା, ବୁଝିପାରିଲ ତ? କିଲୋମିଟର ରାସ୍ତାରେ ଲାଗିଛି। ବର୍ତ୍ତମାନ 1 କିଲୋମିଟର ଏଇଟା, ଇଏ ବି ଯାଉଛି 1 କିଲୋମିଟର, ଇଏ ବି ଯାଉଛି 1 କିଲୋମିଟର। ଆଚ୍ଛା, ୟାର 1 କିଲୋମିଟର କେତେ? ଯଦି 60 ମିନିଟ୍ରେ ଯାଉଛି 4 କିଲୋମିଟର, 1 କିଲୋମିଟରକୁ 15 ମିନିଟ୍। ଇଏ ସେମିତି 1 କିଲୋମିଟରକୁ 60 ହରଣ 5, 12 ମିନିଟ୍। ଏକ ପିଲା 1 କିଲୋମିଟରକୁ ଏକୁ ଲାଗୁଛି 12 ମିନିଟ୍, ତାକୁ ଲାଗୁଛି 15 ମିନିଟ୍। ତାହେଲେ 1 କିଲୋମିଟର କେତେ ମିନିଟ୍ ଅଧିକ ଅଛି ନା 3 ମିନିଟ୍। ବୁଝିପାରିଲ ତ? 1 କିଲୋମିଟରରେ ୟାର ମିନିଟ୍ ହେଉଛି 3 ମିନିଟ୍ ଆଗରୁ ଇଏ ପହଞ୍ଚ। ତାହେଲେ ଇଏକୁ 15 ମିନିଟ୍ ଲାଗିଲା ବେଳକୁ 12 ମିନିଟ୍ ଲାଗୁଛି। ବୁଝିପାରିଲ? ଯଦି ଇଏ 8ଟାରେ ବାହାରିଛନ୍ତି ଦୁଇ ଜଣଙ୍କ, ଇଏ ପହଞ୍ଚିବ 8ଟା 15ରେ, ଇଏ ପହଞ୍ଚିବ 8ଟା 12ରେ। ୟାଠୁ ଏ 3 ମିନିଟ୍ ଆଗରୁ ପହଞ୍ଚିଲା, ସଞ୍ଚୟ ହେଲା ଏଠି 3 ମିନିଟ୍। ଏମିତି 3 ମିନିଟ୍ 3 ମିନିଟ୍ ସଞ୍ଚୟ ହେଇକା ତାଙ୍କର ବର୍ତ୍ତମାନ 45 ମିନିଟ୍ ଆଗରୁ ସେ ପହଞ୍ଚି। ତାହେଲେ 1 କିଲୋମିଟରରେ ଯଦି 3 ମିନିଟ୍, 45 ମିନିଟ୍ ହେବା ପାଇଁ ଆମକୁ ଲାଗିବ 45 ହରଣ 3, 15 କିଲୋମିଟର। ତାହେଲେ ଏଇଠୁ ଏଇ ଜାଗାରେ ତାଙ୍କର ଗନ୍ତବ୍ୟସ୍ଥଳ 15 କିଲୋମିଟର। ଦେଖ କେତେ ଇଜିରେ ବାହାରି ପଡ଼ିଲା ପିଲେ। ମୁଣ୍ଡ ଖରାପ ହେଇଯାଉଥିଲା ତମର, କେମିତି କରିବ ଆମେ ଗଣିତ, ଏଇ ଗଣିତ ଆସୁନି। ବୁଝିପାରିଲ ତ କେତେ ଇଜି? ଦେଖ ତା ଭିତରେ ପଶ କ'ଣ ହେଲା। ଇଏ ଯାଉଛି 4 କିଲୋମିଟର ବେଗରେ, ହରି ଯାଉଛି 5 କିଲୋମିଟର ବେଗରେ। ହରି ରାମ ଯେତେବେଳେ ପହଞ୍ଚୁଛି, ହରି ତାଠୁ 45 ମିନିଟ୍ ଆଗରୁ ପହଞ୍ଚୁଛି, କାହିଁକି? ତାର ବେଗ ଅଧିକ। ଆଚ୍ଛା, ୟାର 1 କିଲୋମିଟରକୁ କେତେ ନା 15 ମିନିଟ୍, ୟାର ଗୋଟେ କିଲୋମିଟରକୁ କେତେ ନା 12 ମିନିଟ୍। ଆଚ୍ଛା, କେତେ ମିନିଟ୍? ଗୋଟିଏ କିଲୋମିଟର ଯଦି ଦୁଇ ଜଣଙ୍କ ଯିବେ, ଇଏ କେତେ ମିନିଟ୍ ଆଗରୁ ପହଞ୍ଚିବ ନା 3 ମିନିଟ୍ ଆଗରୁ ପହଞ୍ଚିବ। ଯଦି ତାଙ୍କ ଗନ୍ତବ୍ୟସ୍ଥଳଟା ଏଇ ଗୋଟିଏ କିଲୋମିଟର ହେଇଥାନ୍ତା, ଇଏ 3 ମିନିଟ୍ ଆଗରୁ ପହଞ୍ଚିଥାନ୍ତା। ବୁଝିପାରିଲ ତ? ଗୋଟେ କିଲୋମିଟର ଏମିତି 3 ମିନିଟ୍ 3 ମିନିଟ୍ ସଞ୍ଚୟ ହେଇ 45 ମିନିଟ୍ ତାର ଆଗରୁ ପହଞ୍ଚି ଯାଇଛି ସେ। 45 ମିନିଟ୍ ଆଗରୁ ପହଞ୍ଚିବାକୁ ଗଲେ ତାକୁ ଦରକାର 15 କିଲୋମିଟର। ଗନ୍ତବ୍ୟସ୍ଥଳ ତାଙ୍କର 15 କିଲୋମିଟର। ବୁଝିପାରୁଥିବ ନିଶ୍ଚିତ ଦିଖଣାଙ୍କ, ଭଲ ଲାଗିଥିବ ନିଶ୍ଚିତ। ବୁଝିହେଲା ଏଇଟା? ଗଣିତକୁ ଖାତାରେ ଲେଖି ପିଲା ଅଭ୍ୟାସ କର, ହେବ ନିଶ୍ଚିତ। ମୁଁ ତୁମକୁ ସେଇଭଳିଆ ଆଉ ଦୁଇ ଖଣ୍ଡ ଗଣିତ ଦେଉଛି, ଦେଖିବା କରିବ। ଦେଖ ପିଲେ ଗଣିତ। ଏ ଟ୍ରେନ୍ 6 ଘଣ୍ଟା ଗତି କରିସାରିବା ପରେ ବି ଟ୍ରେନ୍ 40 କିଲୋମିଟର ବେଗରେ ଯାଇ 4 ଘଣ୍ଟା ପରେ ଏକୁ ଧରିଲା, ତେବେ ଏ ଟ୍ରେନ୍ର ବେଗ କେତେ ଥିଲା? 2 ନମ୍ବର ପ୍ରଶ୍ନ ହେଲା, ରାମ 6 କିଲୋମିଟର ବେଗରେ ଗଲେ ଯେତେବେଳେ ପହଞ୍ଚେ, ହରି 10 କିଲୋମିଟର ବେଗରେ ଗଲେ 72 ମିନିଟ୍ ଆଗରୁ ପହଞ୍ଚେ, ତେବେ ସେମାନଙ୍କର ଗନ୍ତବ୍ୟ ସ୍ଥଳ କେତେ? ଠିକଣା ଗଣିତ ପିଲେ କରିବ। ଏବେ ବୁଝେଇଥିଲି ସେଇଭଳିଆ ଗଣିତ, ମୁଁ ଡିଟୋ ସେଇଭଳିଆ ଦେଇଛି ଆଉ ବୁଝେଇଥିଲି। ତୁମେ ଏଇଭଳିଆ ଗଣିତ ପିଲେ ସବୁବେଳେ ବାରମ୍ବାର ଦେଖିବା ପାଇଁ ଏଇ ଚ୍ୟାନେଲ୍ ସହିତ ଯୋଗାଯୋଗରେ ଥାଅ। ସବୁବେଳେ ପିଲେ ଏଇ ଚ୍ୟାନେଲ୍ରେ କ୍ଲାସ୍ ଚାଲିଛି, ବେଗ ଶତକଡ଼ା ଦେଖ, ବେଗ ଦେଖ, ସବୁବେଳେ କ୍ଲାସ୍ ଚାଲିଛି। ସବୁ ବିଷୟରେ ଦେଖିବା ପାଇଁ ତୁମେ ଏଇ ଚ୍ୟାନେଲ୍ ସହିତ ଯୋଗାଯୋଗ ଥାଅ, ସବୁ ଜିନିଷ ପିଲେ ଜାଣିପାରିବ। ରହିଲି, ଜୟ ଜଗନ୍ନାଥ।